ଆଜିଠାରୁ 2 ମେ ପର୍ଯ୍ୟନ୍ତ ଓଡ଼ିଶାକୁ ରହିଛି ସତର୍କବାଣୀ। ପାଣିପାଗ ଦେଇଛି, ପାଣିପାଗ ବିଭାଗର ବଡ଼ ସତର୍କବାଣୀ ରହିଛି ଓଡ଼ିଶାକୁ। ଏହି 5 ଦିନରେ ରାଜ୍ୟକୁ ତିନୋଟି ବଡ଼ ବିପଦ ରହିପାରେ, ମାନେ ବଜ୍ରପାତ ସହ ବଡ଼ ପବନ, ଅସହ୍ୟ ଗରମ ଓ ଗୁଳିଗୁଳି ଓ ସମୁଦ୍ର ଅଶାନ୍ତର ପରିସ୍ଥିତି। ତାମାନେ ଗୋଟିଏ ପଟେ ତଳେ ଗରମ ଜଳାଇବ, ଉପରେ ବଜ୍ରପାତ ଆଉ ଝଡ଼ ପବନ ଡରାଇବ, ଆଉ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ବିପଜ୍ଜନକ ହୋଇପାରେ। ତେବେ ଆଇଏମ୍ଡି ଭୁବନେଶ୍ୱର ସତର୍କ ଅନୁସାରେ 28 ଏପ୍ରିଲ, ମାନେ ଆଜିଠାରୁ 2 ମେ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପବନ, ଝଡ଼, ବର୍ଷା, ତା ସହିତ ବିଜୁଳି ବି ସମ୍ଭାବନା ରହିଛି। ଏହା ସାଧାରଣ ବର୍ଷା ନୁହେଁ, କାରଣ ବଜ୍ରପାତ ସହିତ ଏଠି ପବନର ଝଡ଼ ମଧ୍ୟ ଆସିପାରେ। କିଛି କିଛି ସ୍ଥାନରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିପାରେ। ଏହାର ପ୍ରଭାବରେ ଗଛ ଭାଙ୍ଗିପାରେ, ଇଲେକ୍ଟ୍ରିକ୍ ୱେୟାର ଛିଡ଼ିପାରେ, ଟେମ୍ପୋରାରୀ ସିଟ୍, ହୋର୍ଡ଼ିଂ କ୍ଷତିଗ୍ରସ୍ତ ହୋଇପାରେ ଏବଂ ଖୋଲା ସ୍ଥାନରେ ଥିବା ଲୋକଙ୍କ ପାଇଁ ବଜ୍ରପାତ ବଡ଼ ବିପଦ ହୋଇପାରେ। ତେବେ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଅଧିକ ସତର୍କତା ଦରକାର। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାରେ ଅଧିକ ପବନ ଓ ଝଡ଼ ପ୍ରଭାବ ଅଧିକ ହୋଇପାରେ। କୋଷ୍ଟାଲ ବେଲ୍ଟରେ ରହୁଥିବା ଲୋକମାନେ ମଧ୍ୟ ସତର୍କ ରୁହନ୍ତୁ, କାରଣ ପବନ ସହ ବର୍ଷା, ବଜ୍ରପାତ ହଠାତ୍ ଆସିପାରେ। ଏହା ବାତ୍ୟା ନୁହେଁ, କିନ୍ତୁ ଏହାର ଯେଉଁ ପ୍ରଭାବ ରହିଛି, କାଳବୈଶାଖୀର ପ୍ରଭାବରେ ନିଶ୍ଚିତ ଭାବରେ କେତେବେଳେ ଅଳ୍ପ ସମୟରେ ବଡ଼ କ୍ଷତି କରିଦିଏ। ଏହା ସହିତ ଆଉ ଗୋଟିଏ ବିପଦ ହେଉଛି ହିଟ୍ ୱେଭ୍। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ଅସହ୍ୟ ଗରମ ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼, ବରଗଡ଼ ଭଳି ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ୍ ରହିପାରେ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଅଧିକ ଗରମ ରହିପାରେ। ଆଉ ଏହି ସମୟରେ ଅନାବଶ୍ୟକ ଭାବରେ ବାହାରକୁ ନ ବାହାରନ୍ତୁ। ଛୋଟ ପିଲା, ବୃଦ୍ଧ, ଗର୍ଭବତୀ ମହିଳା ଓ ରୋଗୀମାନେ ଅଧିକ ସତର୍କ ରୁହନ୍ତୁ। ସବୁଠାରୁ ବଡ଼ ସତର୍କବାଣୀ ରହିଛି ମତ୍ସ୍ୟଜୀବୀମାନଙ୍କ ପାଇଁ। ମତ୍ସ୍ୟଜୀବୀମାନେ କେବେ ବି ଏହି ସମୟରେ ସମୁଦ୍ରକୁ ଯାଆନ୍ତୁ ନାହିଁ, କାରଣ ଏହି 5 ଦିନ ସମୁଦ୍ର ଅଶାନ୍ତ ରହିପାରେ। 28ରୁ 30 ପର୍ଯ୍ୟନ୍ତ ଓଡ଼ିଶାର କୋଷ୍ଟରେ ପବନର ବେଗ 50ରୁ 60 କିଲୋମିଟର, ବେଳେବେଳେ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। 1ରୁ 2 ମେରେ ମଧ୍ୟ ପବନର ବେଗ 45ରୁ 55 ରହିବ, ତା ସହିତ 65 ପର୍ଯ୍ୟନ୍ତ ମଧ୍ୟ ରହିପାରେ। ସେଥିପାଇଁ ମତ୍ସ୍ୟଜୀବୀ ଏହି ସମୟରେ ସମୁଦ୍ରକୁ ନ ଯିବା ଭଲ। ସମୁଦ୍ର ଦେଖିବାକୁ ଶାନ୍ତି ଲାଗିଲେ ମଧ୍ୟ ଭିତରେ ୱିଣ୍ଡ ସ୍ପିଡ୍ ଆଉ ୱେଭ୍ କଣ୍ଡିସନ୍ ବିପଦଜନକ ହୋଇପାରେ। ତେବେ ଏବେ ସବୁଠାରୁ ଦରକାରୀ କଥା, ଆପଣ କ'ଣ କରିବେ? ବଜ୍ରପାତ ସମୟରେ ଗଛ ତଳେ ରହିବେନି। ଖୋଲା ମାଠ, ପାଣି ନିକଟ, ଇଲେକ୍ଟ୍ରିକ୍ ପୋଲ୍, ମୋବାଇଲ ଟାୱାର ପାଖକୁ ଦୂରେଇ ରହିବେ। ବର୍ଷା କିମ୍ବା ଝଡ଼ ଆସିଲେ ଘର ଭିତରେ ରୁହନ୍ତୁ। ବାଇକ୍ କିମ୍ବା ସାଇକେଲରେ ଯାତ୍ରା କରୁଥିଲେ ସେଫ୍ ସେଲ୍ଟରରେ ରୁହନ୍ତୁ। ଗରମ ସମୟରେ ପ୍ରଚୁର ପାଣି ପିଅନ୍ତୁ। ଓଆର୍ଏସ୍, ଲେମ୍ବୁ ପାଣି, ଛାସ୍ ଭଳି ପାନୀୟ ପିଅନ୍ତୁ। ଦିନ 11ଟାରୁ 3ଟା ମଧ୍ୟରେ ହେଭି ୱାର୍କ କମ୍ କରନ୍ତୁ। ମୋବାଇଲ ଚାର୍ଜ ରଖନ୍ତୁ, ଟର୍ଚ୍ଚ ରଖନ୍ତୁ, ୱେଦର ଅପଡ଼େଟ୍କୁ ଫଲୋ କରନ୍ତୁ। ତେବେ ଏଇ ଯେଉଁ ପେନିକ୍ ସମୟ ରହିଛି, ଏ ପେନିକ୍ କରିବାର ସମୟ ନୁହେଁ, କିନ୍ତୁ ଆଲର୍ଟ ରହିବାର ସମୟ। ଏହା ପେନିକ୍ର ସମୟ ନୁହେଁ, ଆଲର୍ଟର ସମୟ। ଝଡ଼, ପବନ, ବର୍ଷାପାତ, ଗରମ ଓ ସମୁଦ୍ରର ବିପଦ, ଏଇ ଚାରୋଟି କଥାକୁ ହାଲକାରେ ନେବେ ନାହିଁ। ଏ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡ ଆଉ କୋଷ୍ଟାଲ ଏରିଆରେ ରହିଥିବା ଲୋକମାନଙ୍କୁ ସେୟାର କରନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।